ସରକାରକୁ ଶାନ୍ତିରେ ସରକାର କରିବାକୁ ଆମେ ଦେବୁ ନାହିଁ। ଆଗାମୀ ଦିନରେ ଦେଖିବେ ଆହୁରି ଅନେକ ପ୍ରକାର ଜିନିଷ ପ୍ରତିବାଦ ସଭା ଚାଲିବ। ଦେଖନ୍ତୁ, ସାରା ଭାରତବର୍ଷରେ ଆଜି ଓଡ଼ିଶାର ଅବସ୍ଥା ଆପଣ ଦେଖୁଛନ୍ତି, ଯାହା ଦରଦାମ ବୃଦ୍ଧି ଓଡ଼ିଶାର ସବୁଠାରୁ ଅଧିକା, ପନିପରିବା ତ ହାତ ମାରି ହେଉନି। ତାକୁ ଏସବୁ ଜିନିଷକୁ ପ୍ରତିବାଦ କରିବା ପାଇଁ ଆଜି ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଗୋଟେ ନବୀନ ପଟ୍ଟନାୟକ ଡାକରା ଦେଇଥିଲେ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆଜି ଉପସ୍ଥିତ ହେଇଥିଲେ। ତେଣୁ ଆଜିଠାରୁ ଆନ୍ଦୋଳନ ଆମର ଆରମ୍ଭ ହେଲା। ଏ ସରକାରକୁ ଶାନ୍ତିରେ ସରକାର କରିବାକୁ ଆମେ ଦେବୁ ନାହିଁ। ଆଗାମୀ ଦିନରେ ଦେଖିବେ ଆହୁରି ଅନେକ ପ୍ରକାର ଜିନିଷ ପ୍ରତିବାଦ ସଭା ଚାଲିବ। କିନ୍ତୁ ଯେତେବେଳେ ଲୋକମାନେ ଓଡ଼ିଶାବାସୀଙ୍କ ସ୍ୱାର୍ଥର କଥା ଆସିବ, ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ବାହାରକୁ ବାହାରିବାଟା ନିଶ୍ଚିତ। ଅତୀତରେ ଯେଉଁ ଦରଦାମ ବୃଦ୍ଧି ହେଇଛି, ସାରା ଭାରତବର୍ଷରେ ଆଇଦର ଅକାଳ ପଡ଼ିଥିବ, ବୃଷ୍ଟିପାତ ଠିକ୍ ହେଇନଥିବ, ସବୁ ଜାଗାରେ ଦରଦାମ ବୃଦ୍ଧି ହେଇଥିବ। କିନ୍ତୁ ଆଜିକା କଥା ହେଉଛି, ଅନ୍ୟ ରାଜ୍ୟରେ ଯେତେବେଳେ କମ୍ ଅଛି, ଆମର ଅଧିକା କାହିଁ ଅଛି? ବିଜୁ ଜନତା ଦଳ ସମୟରେ ଯେତେବେଳେ ମଧ୍ୟ ସାରା ଭାରତବର୍ଷରେ ଦରଦାମ ବୃଦ୍ଧି ହେଇଥିଲା, କିନ୍ତୁ ଏବେ ଅନ୍ୟ ରାଜ୍ୟରେ କମ୍ ଅଛି, ଆମର ଅଧିକା କାହିଁ ରହିବ? ଏ ହେଲା କଥା। ଆପଣ ଦେଖନ୍ତୁ, ଚାଷୀକୁ ପଇସା ମିଳିଲାଣି, ବିଜୁଳି ଯାହା ଦେବେ କହିଥିଲେ, ସେ କେତେ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କ'ଣ ପାଳନ କରୁଛନ୍ତି ଆମେ ବି ଦେଖୁଛୁ। ଏପର୍ଯ୍ୟନ୍ତ ଆପାତତଃ କିଛି ହେଇନି। ଆଗାମୀ ଦିନରେ କ'ଣ ହେବ ତାହା ମଧ୍ୟ ଅପେକ୍ଷା କରୁଛୁ। ଇଏ ଚାଲିବ, ଏଇଟା 5 ବର୍ଷ ଯେଉଁ ଶାସନ ସମୟରେ ରହିବେ ଆମେ ଚାଲିବ ଇଏ।
22 सालों से हजारों माता पिता क्यों मानते हैं कि कृष्णा विकास का कोई विकल्प नहीं है? कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती है।
Krishna Vikas Group of Institutions.